ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ। କୁଙ୍କୁମ ମାର୍ଦିନୀ କଞ୍ଜ ସୁଲୋଚନୀ କୁଙ୍କୁମ ମାର୍ଦିନୀ ମନ୍ଥର ଗାମିନୀ ଗାନରତେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଣିନୀ ଦାନିନୀ ହେ ମାନିନୀ ପାଣିନୀ।
ହେ ମାନିନୀ ପାଣିନି ଦାନିନୀ ହେ ମାନିନୀ ପାଣିନି ଦାନିନୀ ହେ।
बलियानंद कंद भगवान की।
ଜୟ।
दिव्य आत्मन परमात्मा ରାମ ସାନ ଠାକୁର ଲକ୍ଷ୍ମଣ ଜଗଜ୍ଜନନୀ ମା ଜାନକୀ ଦଣ୍ଡକାରଣ୍ୟ ପଞ୍ଚବଟୀରେ ଦୁଇଟି କୁଟୀର ତିଆରି କରି ରହିଛନ୍ତି। ଦୁଇଟି କୁଟୀର ମଧ୍ୟରେ ପ୍ରତ୍ୟେକ ଦିନ ରାମ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ପରମାତ୍ମା ରାମ ଗୋଦାବରୀ ନଦୀରେ ସ୍ନାନ କରନ୍ତି ଏବଂ ନିତ୍ୟ ତପ ସାଧନ କରୁଥାନ୍ତି। ଦିବ୍ୟ ଆତ୍ମନ ପରମାତ୍ମା ରାମ ହେଉଛନ୍ତି ଏ ଜଗତ ପାଇଁ କି ଏକ ଚେତନା, ଏ ଜଗତ ପାଇଁ କି ଏକ ଆଦର୍ଶ। ସମସ୍ତେ କୁହନ୍ତି ପ୍ରଭୁ ଆସିଛନ୍ତି ଦୁଷ୍ଟ ରାବଣକୁ ସଂହାର କରି ଧର୍ମ ସଂସ୍ଥାପନ କରିବା ପାଇଁ। ନା, ଏ ଗୋଟେ କାରଣ ହେଇପାରେ, କିନ୍ତୁ ୟା ଅପେକ୍ଷା ଆହୁରି ସୁନ୍ଦର କଥା ହେଉଛି କଣ ନା, ଭଗବାନ ତ ହେଉଛନ୍ତି କାଳର କାଳ। ସେ ଚାହିଁ ଦେଇଥିଲେ ତାଙ୍କର ଆଖିରୁ ଅଗ୍ନି ନିର୍ଗତ ହେଇଥାନ୍ତା, ରାବଣ ଜଳି ପଡ଼ିକି ଭସ୍ମ ହେଇଯାଇଥାନ୍ତା। ଏତେ ଦିନ ଜଙ୍ଗଲରେ ରହିବାର କିଛି ଆବଶ୍ୟକତା ନଥିଲା, ଏତେ ଦିନ ବନବାସର ଦୁଃଖ କଷ୍ଟ ସହିବାର କିଛି ନଥିଲା। କ୍ଷଣକେ ଚାହିଁଲେ ପ୍ରଭୁ ରାବଣକୁ ବିନାଶ କରିପାରିବେ, କାହିଁକି ନା ସେ ହେଉଛନ୍ତି କାଳର କାଳ। ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧକୁ ଯିଏ ଧାରଣ କରିଛନ୍ତି ତାଙ୍କ ପାଇଁ କି ଦୁଷ୍ଟ ସଂହାର କଣ କିଛି ଗୋଟାଏ ବଡ କଥା? ସାଲବେଗ ଲେଖି ନାହାନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା
ଚକ୍ର ଗଦା ପଦ୍ମ ମହାପ୍ରଭୁ
ଧରିଛନ୍ତି ଆନ୍ତ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ, ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ। ଚାଲ ଚାଲ ପଶିବା ଶରଣ, ସେ ଯେ
ସେ ଯେ ଆରତ ତ୍ରାଣ,
କାଳ ଗଜକୁ ସିଂହ ପ୍ରାୟଣ, ସେ ଯେ ଆରତ।
ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ।
ତେଣୁ ଦୁଷ୍ଟ ସଂହାରକୁ ସଂହାର କରିବା, ଦୁଷ୍ଟ ରାବଣକୁ ସଂହାର କରିବା ପ୍ରଭୁଙ୍କ ପାଇଁ କିଛି ଗୋଟେ ବଡ କଥା ନୁହଁ, ଯେ ତ କାଳର କାଳ ସିଏ। ହେଲେ କାହିଁକି ଏତେ ଦିନ ସେ ଅରଣ୍ୟରେ ଦିନ ଯାପନ କରିଥିଲେ? କଣ ପାଇଁ କି ସେ ଫଳମୂଳକୁ ଆହାର କରିକିରି 14 ବର୍ଷ କଟେଇଥିଲେ? ଏ ସଂସାରକୁ କିଛି ଆଦର୍ଶ ତତ୍ତ୍ୱ ଶିକ୍ଷା ଦେବା ପାଇଁ, ଭକ୍ତିର ତତ୍ତ୍ୱକୁ ଶିକ୍ଷା ଦେବା ପାଇଁ, ସଂସ୍କାରର ତତ୍ତ୍ୱକୁ ଶିକ୍ଷା ଦେବା ପାଇଁ, ଜୀବନଚର୍ଯ୍ୟା କେମିତି ହେବା ଦରକାର ଶିକ୍ଷା ଦେବା ପାଇଁ, ନୈତିକତା କେମିତି ହେବା ଦରକାର ନୈତିକତା ଶିକ୍ଷା ଦେବା ପାଇଁ। ତେଣୁ ମୋ ପ୍ରଭୁ ହେଉଛନ୍ତି, ପ୍ରଭୁ ରାମ ଅବତାରରେ ଶ୍ରୀରାମ ହେଉଛନ୍ତି ଏ ଜଗତ ପାଇଁ କି ଏକ ଚେତନା, ଏ ଜଗତ ପାଇଁ କି ଏକ ଆଦର୍ଶ। ପିତୃସତ୍ୟ ପାଳନ କରି ଜଗତକୁ ଆସି ଜଣେଇ ଦେଲେ ସଂସାରବାସୀଙ୍କୁ, ହେ ସଂସାରବାସୀ, ପୁଅ କେମିତି ହେବା ଦରକାର, ପିତାମାତାଙ୍କର ଆନୁଗତ୍ୟ ସ୍ୱୀକାର କରିବା, ପିତାମାତାଙ୍କର ଆଦର୍ଶରେ ପରିଚାଳିତ ହେବା, ପିତାମାତାଙ୍କର ସମ୍ମାନ ରକ୍ଷା କରିବା ପ୍ରତ୍ୟେକଟି ପୁତ୍ରର କର୍ତ୍ତବ୍ୟ। ସେମିତି ଆଜି ପ୍ରାତଃ ସ୍ନାନ ଗୋଦାବରୀ ନଦୀରେ ସ୍ନାନ କରୁଛନ୍ତି ପ୍ରତ୍ୟେକ ଦିନ, ଜଗତକୁ ଚେତେଇ ଦଉଛନ୍ତି, ଶିକ୍ଷା ଦଉଛନ୍ତି। ପ୍ରାତଃ ସ୍ନାନଟି ଶରୀର ପାଇଁ କି ସଦା ହିତକାରୀ ହେଇଥାଏ, ବ୍ରାହ୍ମ ମୁହୂର୍ତ୍ତର ସ୍ନାନ। ଏବଂ ତତ୍ସହିତ ଆଉ କ'ଣ ଶିକ୍ଷା ଦଉଛନ୍ତି ନା, ଜଙ୍ଗଲରେ ରହିକି ତପ ସାଧନ କଲେ ଭକ୍ତି ବଢିଥାଏ, ସାଧନା ସିଦ୍ଧି ପ୍ରାପ୍ତି ହେଇଥାଏ। ଏହା ମଧ୍ୟ ଏକ ସୁନ୍ଦର ଶିକ୍ଷା। ଆପଣମାନେ କହୁଥିବେ ଘରେ ରହିଲେ କ'ଣ ସାଧନା ହେଇପାରିବ ନାହିଁ? ଘରେ ରହିଲେ ଭକ୍ତି ହେଇପାରିବ, ହେଲେ ଭକ୍ତି ବଢିପାରିବ ନାହିଁ। କାହିଁକି ନା ସଂସାର ମଧ୍ୟରେ ରହିଲେ ଆସକ୍ତି ବଢିଥାଏ, ସଂସାର ମଧ୍ୟରେ ରହିଲେ ବୈରାଗ୍ୟଟା ଏତେ ଶୀଘ୍ର ଆସେ ନାହିଁ। ପ୍ରତ୍ୟେକ କଥାରେ ଏକ ସ୍ଥାନ କାଳ ପାତ୍ର ଅଛି। ମାର୍କଣ୍ଡେୟ ପୁରାଣରେ ସୁନ୍ଦର ଭାବରେ ଏକ କଥା ଲେଖା ଅଛି। ଦିନେ ପରମାତ୍ମା ରାମ, ସାନ ଠାକୁର ଲକ୍ଷ୍ମଣ, ମା ଜାନକୀ ଯାଉଛନ୍ତି ବନବାସର ପର୍ଯ୍ୟାୟରେ, ଜଙ୍ଗଲରେ ଯାଉଛନ୍ତି। ଏମିତି ଏକ ସ୍ଥାନରେ ଲକ୍ଷ୍ମଣ ପହଞ୍ଚି ଯାଇଛନ୍ତି ଯୋଉଠି ଲକ୍ଷ୍ମଣଙ୍କର ମନରେ ଟିକେ ଆସିଯାଇଛି ଦ୍ୱନ୍ଦ୍ୱ ଭାବ, ଆସକ୍ତି ଭାବ। ସେ ମନେ ମନେ ଭାବୁଛନ୍ତି, କଣ ପାଇଁ କି ଆସିଲି? ମୋ ପାଇଁ ତ ବାପା ସତ୍ୟ କରି ନଥିଲେ। କୈକେୟୀ ମା ତ ଯୋଉ ବର ମାଗିଥିଲେ, ସେ ବର ମାଗିଥିଲେ କେବଳ ଭରତଙ୍କର ରାଜଟିକା, ରାମଙ୍କର ବନବାସ। ମୋ ପାଇଁ ତ ବନବାସ ନଥିଲା। କଣ ପାଇଁ କି ୟାଙ୍କ ସାଙ୍ଗରେ ଆସିଲି? କାହିଁକି ଏତେ କଷ୍ଟରେ ଦିନ ଯାପନ କରୁଛି? ସବୁବେଳେ ସେବକ ହେଇ ସେବା କରି କରି ମୋର ଦିନ କଟି ଯାଉଛି। ଖାଇଲେ ମଧ୍ୟ କହୁନାହାନ୍ତି ଖାଅ ବୋଲି। କେତେବେଳେ ମଧ୍ୟ ଟିକେ ଶୋଇପାରୁନାହିଁ ଶାନ୍ତିରେ। ଆସିକିରି ଲାଭ କଣ? ମୋ ଜୀବନରେ କଣ କିଛି ସୁଖ ନାହିଁ, ଶାନ୍ତି ନାହିଁ? ମୋର କଣ କିଛି ଗୋଟେ ଭବିଷ୍ୟତ ନାହିଁ? ମୋର କଣ ସଂସାର ନାହିଁ? ଏମିତି ଏକ ଭାବନା ଲକ୍ଷ୍ମଣଙ୍କ ମନରେ ଆସିଥିଲା। ପ୍ରଭୁ କିନ୍ତୁ ଅନ୍ତର୍ଯାମୀ ବୁଝିପାରିଲେ ଲକ୍ଷ୍ମଣଙ୍କ ଚିନ୍ତାଧାରା। ସେତିକି ବେଳେ ମୋ ପ୍ରଭୁ କହିଥିଲେ, ଲକ୍ଷ୍ମଣ, ଯୋଉ ଜାଗାରେ ପାଦ ପକେଇଛ ସେଠୁ ମାଟି ମୁଠାଟିଏ ଉଠେଇକି ନେଇ ଚାଲ ଗୋଟିଏ ଜରିରେ ଭର୍ତ୍ତି କରି। ଲକ୍ଷ୍ମଣ କଣ କଲେ ନା ସେଇଠୁ ମୁଠାଟିଏ ମାଟି ନେଇକି ଆସିଲେ। ଯେ ପର୍ଯ୍ୟନ୍ତ ଲକ୍ଷ୍ମଣ ସେ ମାଟିକୁ ହାତରେ ଧରିଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ମନରେ ଥାଏ ଏମିତି କୁତ୍ସିତ ଭାବନା। ଯେତେବେଳେ ମାଟିଟିକୁ ରଖିଦେଇକି ଗୋଦାବରୀ ନଦୀକି ସ୍ନାନ କରିବାକୁ ଯାଆନ୍ତି, ସେତେବେଳେ ତାଙ୍କର ଚାଲି ଆସେ ନିଷ୍କାମ ଭକ୍ତିର ଭାବନା, ସେବାର ଭାବନା। ଆହା, କେତେ ବଡ଼ ପୁଣ୍ୟ ଆଜି ମୁଁ ପାଇଛି, କେତେ ବଡ଼ ସୌଭାଗ୍ୟ ଅର୍ଜନ କରିଛି, କୋଟି ଜନ୍ମର ତପସ୍ୟା ମୋର ସାର୍ଥକ ହେଇଛି, ପରମାତ୍ମା ରାମଙ୍କର ପାଦପଦ୍ମର ସେବା କରୁଛି, ଜଗତଜନନୀ ମାଙ୍କର ପାଦପଦ୍ମର ସେବା କରିପାରୁଛି। ଅହୋ ଭାଗ୍ୟ, ଅହୋ ଭାଗ୍ୟ, କୋଟିକରେ ଗୋଟିଏ ଏମିତି ଭାଗ୍ୟ ମିଳିଥାଏ, ଇଏ କୋଟି ଜନ୍ମର ତପସ୍ୟାର ଫଳ। ପୁଣି ଯେତେବେଳେ ସେ ମାଟି ଉପରେ ପାଦ ଦେଇ ଦିଅନ୍ତି, ମନରେ ପୁଣି ଆସିଯାଏ ଦ୍ୱନ୍ଦ୍ୱ ଭାବନା। ଆଶ୍ଚର୍ଯ୍ୟ ହେଇ ପଚାରିଲେ ପରମାତ୍ମା ରାମକୁ, କହିଲେ, ଭାତୃଦେବ, ଏ ମାଟି ଧରିଲା ସମୟରେ, ମାଟି ଉପରେ ଛିଡ଼ା ହେବା ସମୟରେ ମୋ ମନରେ ଏମିତି ଆସିଯାଉଛି କୁତ୍ସିତ ଭାବନା, ଏ ମାଟିକି ରଖିଦେଲା ପରେ ମୋ ମନରେ ଆସୁଛି ଏମିତି ଭାବନା, ତାର କାରଣ କଣ? ପ୍ରଭୁ ସେତେବେଳେ ବୁଝେଇ ଦଉଛନ୍ତି, କହିଲେ, ସାନ, ତୋର ଏଥିରେ କିଛି ଦୋଷ ନାହିଁ, ସବୁ ହେଉଛି ଏ ମାଟିର ଦୋଷ। ଅର୍ଥ ଏ ମାଟି ଉପରେ ଦୁଇ ଭାଇ ଯୋଉ ମାଟି ତୁମେ ରଖିଛ, ସେ ମାଟି ଯୋଉ ସ୍ଥାନରେ ଥିଲା ସେଇ ସ୍ଥାନରେ ହିଁ ସୁନ୍ଦ ଆଉ ଉପସୁନ୍ଦ ନାମକ ଦୁଇ ଭାଇ, ଦୁଇଟି ରାକ୍ଷସ ଥିଲେ। ସେ ରାକ୍ଷସ ଦି ଜଣ ହଉଛନ୍ତି ଦୁଇ ଭାଇ। ତାଙ୍କ ଭିତରେ ଏତେ ଘନିଷ୍ଠ ସମ୍ପର୍କ ଥିଲା, ଭାଇ ଭାଇକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ରହିପାରନ୍ତି ନାହିଁ। ଏକା ସାଙ୍ଗରେ ଖାଇବା, ଏକା ସାଙ୍ଗରେ ଶୋଇବା, ଏକା ସାଙ୍ଗରେ ପ୍ରତ୍ୟେକଟି କାର୍ଯ୍ୟ, ଏତେ ଭଲ ପାଇବା ତାଙ୍କ ଭିତରେ ଥିଲା ଯାହା ଆଉ କୋଉଠି ନଥିଲା। ଦିନେ କଣ କରିଛନ୍ତି ନା, ଦୁଇ ଭାଇ ଯାକ ମିଶି ତପସ୍ୟା କରିଛନ୍ତି। ତପସ୍ୟା କରିବା ସମୟରେ ବ୍ରହ୍ମଦେବ ଆସିଲେ ବର ଦେବା ପାଇଁ କି। ଦୁଇ ଭାଇ ଯାକ ଏକ ସ୍ୱରରେ ମାଗୁଛନ୍ତି, ଆମକୁ ଅମର ବର ଦିଅ। ବ୍ରହ୍ମା କହିଲେ, ଏହା ମୋ ଦ୍ୱାରା ସମ୍ଭବ ନୁହଁ, ଅମର ବର ଦେବା ପାଇଁ କି ମୋ ପାଖରେ ଶକ୍ତି ସାମର୍ଥ୍ୟ କିଛି ନାହିଁ, ଆଉ ଯାହା ଚାହିଁବ ତାହା ମାଗିପାର।